ଦୁର୍ଘଟଣା ରୋକିବ ଫୁଟ୍ ଓଭରବ୍ରିଜ୍। ଏହାକୁ ଦୃଷ୍ଟିରେ ରଖି ରାଜଧାନୀ ଭୁବନେଶ୍ୱରରେ ଆଉ ଏକ ଫୁଟ୍ ଓଭରବ୍ରିଜ୍ ନିର୍ମାଣ କରିବା ସ୍ୱପ୍ନ ପୂରଣ ହେବା ପାଇଁ ଯାଉଛି। ଗତକାଲି ସୋମବାର ଠାରୁ ଆମେ 32ତମ ଜାତୀୟ ସଡ଼କ ସୁରକ୍ଷା ମାସ ପାଳନ କରିବା ଆରମ୍ଭ କରିଛେ। ଏହି ଅବସରରେ ସହରବାସୀଙ୍କ ପାଇଁ ଏଭଳି ଏକ ଖୁସି ଖବର ଆସିଛି। 16 ନମ୍ବର ଜାତୀୟ ରାଜପଥ ସହିଦନଗର ସତ୍ସଙ୍ଗ ବିହାର ମଧ୍ୟରେ ଏହି ଫୁଟ୍ ଓଭରବ୍ରିଜ୍ ନିର୍ମାଣ କରିବାକୁ ପ୍ରଥମ ପର୍ଯ୍ୟାୟରେ 1 କୋଟି 25 ଲକ୍ଷ ଟଙ୍କା ଅନୁମୋଦିତ ହୋଇଛି। ଏନେଇ ଜାତୀୟ ରାଜପଥ ପ୍ରାଧିକରଣ ଭୁବନେଶ୍ୱର ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଏନଏଚଏଆଇ କର୍ତ୍ତୃପକ୍ଷ ଚିଠି ଲେଖିଛନ୍ତି। ଏହା ସହିତ ଆଗକୁ ଦୁର୍ଘଟଣା ରୋକିବା ଲାଗି ସହରରେ ଆହୁରି ଦୁଇଟି ଫୁଟ୍ ଓଭରବ୍ରିଜ୍ ନିର୍ମାଣର ପ୍ରସ୍ତାବ ରହିଥିବା ନିର୍ଦ୍ଦେଶକ କହିଛନ୍ତି। ସେପଟେ ଦୀର୍ଘଦିନର ସ୍ଥାନୀୟ ବାସିନ୍ଦା ଏବଂ ଭୁବନେଶ୍ୱର ସାଂସଦଙ୍କର ଦାବି ପୂରଣ ହେବାକୁ ନେଇ ଧନ୍ୟବାଦ ଦେଇଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ।
ଜାତୀୟ ସଡ଼କ ସୁରକ୍ଷା ସଚେତନତା ଅଭିଯାନରେ ଫୁଟ୍ ଓଭରବ୍ରିଜ୍ର ପରିକଳ୍ପନା। ରାଜ୍ୟରେ ଜନସଂଖ୍ୟା ବଢ଼ିବା ସାଙ୍ଗକୁ ଗାଡ଼ି ମଟର ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ତେବେ ଅନେକ ସମୟରେ ସଠିକ୍ ଯାତାୟାତ ମାଧ୍ୟମର ଅଭାବ ଓ ବେପରୁଆ ଗାଡ଼ି ଚାଳନ ହେତୁ ଦୁର୍ଘଟଣା ଘଟୁଛି। ଏହାକୁ ରୋକିବା ପାଇଁ ଏକ ସେତୁ ସ୍ୱରୂପ ଆବଶ୍ୟକୀୟ ସ୍ଥାନରେ ଏଫ୍ଓବି ବା ଫୁଟ୍ ଓଭରବ୍ରିଜ୍ ନିର୍ମାଣ କରିବାକୁ ପରିକଳ୍ପନା କରାଯାଇଛି। ଏହି କ୍ରମରେ ରାଜଧାନୀ ଭୁବନେଶ୍ୱରରେ ଭାରତ ଜାତୀୟ ରାଜପଥ ପ୍ରାଧିକରଣ ବା ଏନ୍ଏଚ୍ଏଆଇ ପକ୍ଷରୁ ଏକ ନୂଆ ଫୁଟ୍ ଓଭରବ୍ରିଜ୍ ନିର୍ମାଣ କରିବାକୁ ଟଙ୍କା ଅନୁମୋଦନ ହୋଇଛି। 16 ନମ୍ବର ଜାତୀୟ ରାଜପଥ ସହିଦନଗର ଓ ସତ୍ସଙ୍ଗ ବିହାର ମଧ୍ୟରେ ହେବାକୁ ଥିବା ଏହି 1 କିଲୋମିଟର 300 ମିଟର ଲମ୍ବ ଏଫ୍ଓବି ପାଇଁ ପ୍ରଥମ ପର୍ଯ୍ୟାୟରେ 1 କୋଟି 25 ଲକ୍ଷ ଟଙ୍କା ଅନୁମୋଦନ ହୋଇଛି। ଏହି ପ୍ରକଳ୍ପ ପାଇଁ ଖୁବ୍ ଶୀଘ୍ର ଡ୍ରଇଂ ଓ ଖର୍ଚ୍ଚ ଅଟକଳ ପ୍ରସ୍ତୁତ କରିବାକୁ କୁହାଯାଇଛି।
ପୁରୁଣା ଦାବି ଥିଲା ଲୋକମାନଙ୍କର ଯେ ସହିଦ ନଗର ଆଉ ଯେ ଶ୍ୟାମା ପ୍ରସାଦ ମୁଖାର୍ଜୀ ପାର୍କ ସତ୍ସଙ୍ଗ ବିହାର ପାଖରେ ଏଇଆ ମଝିରେ ଗୋଟେ ଫୁଟ ଓଭରବ୍ରିଜ୍ ହଉ, ଆଉ ସେଇ ଫୁଟ ଓଭରବ୍ରିଜ୍ ପାଇଁ ମୁଁ ଚିଠି ଲେଖିଥିଲି। ତ ସେ ଦିଗରେ ମୁଁ କହିବି ଯେ ଏଇ ଯେ କୋଟି 25 ଲକ୍ଷ ଟଙ୍କାର ସେଇ ଫୁଟ ଓଭରବ୍ରିଜ୍ ସହିଦ ନଗର ଆଉ ଶ୍ୟାମା ପ୍ରସାଦ ମୁଖାର୍ଜୀ ପାର୍କ ସତ୍ସଙ୍ଗ ବିହାର ପାଖରେ ୟା ମଝିରେ ସେଇଟା ବି ସାଙ୍କସନ୍ ହେଇଯାଇଛି।
ତେବେ ଜାତୀୟ ସଡ଼କ ସୁରକ୍ଷା ମାସ ମଧ୍ୟରେ ଏହାସହ ଆହୁରି ଦୁଇଟି ଫୁଟ୍ ଓଭରବ୍ରିଜ୍ ନିର୍ମାଣ ପାଇଁ ପ୍ରସ୍ତାବ ରହିଛି। ଏଥିପାଇଁ ଅଡିଟ୍ ଅଫିସର ସହରର ବିଭିନ୍ନ ସ୍ଥାନ ବୁଲି ଯାଞ୍ଚ କରୁଛନ୍ତି। 15 ଦିନ ମଧ୍ୟରେ ରିପୋର୍ଟ ଆସିଲେ ତୁରନ୍ତ ଆବଶ୍ୟକୀୟ ସ୍ଥାନରେ ସଡ଼କ ଦୁର୍ଘଟଣାକୁ ଦୃଷ୍ଟିରେ ରଖି ରସୁଲଗଡ଼ ପଳାଶୁଣି ରାସ୍ତାରେ ଏବଂ ଜୟଦେବ ବିହାର ନୟାପଲ୍ଲୀ ମଧ୍ୟରେ ଆଉ ଦୁଇଟି ଫୁଟ୍ ଓଭରବ୍ରିଜ୍ କରିବାର ପ୍ରସ୍ତାବ ଥିବା କହିଛନ୍ତି।
ଫୁଟ୍ ଓଭରବ୍ରିଜ୍ କଥା କହୁଛେ, ଫୁଟ୍ ଓଭରବ୍ରିଜ୍ ଯେଉଁଠି ଯାହା ରିକ୍ୱାରମେଣ୍ଟ ଅଛି ସେଇଟା ଏଇ ଅଫିସରୁ ହିଁ ସାଙ୍କସନ୍ ହେଉଛି। ସେଇ କ୍ରମରେ ଆମେ ଗୋଟିଏ ବର୍ତ୍ତମାନ ସତ୍ସଙ୍ଗ ବିହାର ସାମ୍ନାଟା କରିଦେଇଛୁ। ମୁଁ ଭାବୁଛି ଆଉ ଗୋଟିଏ ଦୁଇଟା ଖଣ୍ଡେ ନିଶ୍ଚିତ ଭାବେ ଆସିବ, ଯେଉଁଟାକି ଏଇ ସେଫ୍ଟି ମାସ ଭିତରେ ଆମେ ଏପ୍ରୁଭ୍ କରୁ। ସେଇ ମାସରେ ଆମେ ସବୁଗୁଡ଼ା ରୋଡ଼ ପାଇଁ ଅଡ଼ିଟ୍ କରିବା ପାଇଁ ଅଲରେଡ଼ି ଆମେ କହିଛୁ। ପ୍ରଥମ 15 ଦିନ ଭିତରେ ସେମାନେ ଅଡ଼ିଟ୍ କରିକି ଆମର ସେଫ୍ଟି ଅଫିସର ମାନେ ଦେବେ।
ଏନ୍ଏଚ୍ଏଆଇ ତରଫରୁ ଉତ୍ତର ଭୁବନେଶ୍ୱର ଅନ୍ତର୍ଗତ ହଂସପାଲଠାରେ 24 କୋଟି ଟଙ୍କାର ଓଭରବ୍ରିଜ୍ କରିବାକୁ ସ୍ୱୀକୃତି ମିଳିଛି। ସେହିପରି ମଳିପଡ଼ା ଖୋର୍ଦ୍ଧା ପାଖରେ ଏକ ଭେହିକିଲ୍ ଅଣ୍ଡରପାସ୍ ହେବା ନେଇ ଦିଆଯାଇଥିବା ପ୍ରସ୍ତାବକୁ ଏନ୍ଏଚ୍ଏଆଇ ସ୍ୱୀକୃତି ଦେଇଛି। ଏହାସହ ଜୁନ୍ ମାସ ଶେଷ ସୁଦ୍ଧା ଭୁବନେଶ୍ୱର ଖଣ୍ଡଗିରି ଓଭରବ୍ରିଜ୍ କାର୍ଯ୍ୟ ଶେଷ ହୋଇ ବ୍ୟବହାର ଉପଯୋଗୀ ହେବାକୁ ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱରରୁ ଶାନ୍ତସ୍ୱରୂପ ରାଉତଙ୍କ ରିପୋର୍ଟ, ଜି ମିଡିଆ।
ସଡ଼କ ସୁରକ୍ଷା ଜୀବନ ରକ୍ଷା।